ବାବା ନମ କରିଦିଅ, ହାଏ କରିଦିଅନି, ହାଏ ହାଏ କରିଦେଲ, ହାଏ। ଆଉ ବାବା ଟିକେ ନମ କରିଦିଅ, ତମ ଫ୍ରେଣ୍ଡ ମାନେ ଅଛନ୍ତି, ଆଣ୍ଟି ଅଙ୍କଲ ସବୁ ଅଛନ୍ତି, ନମ କରିଦିଅ, ନମ। ଆଣ୍ଠେଇକି ନମ କର, ଆଣ୍ଠେଇକି ବେଟା ନମ କରିଦିଅ। ବାବା ଘଣ୍ଟି ବଜେଇ ଦିଅ, ଘଣ୍ଟି। ଓହୋ, ଠାକୁରଙ୍କୁ କପଡ଼ା ଦଉଛ? ଓହୋ, ଧୀରେ ନିଆଁ। ହଉ, ସେ କପଡ଼ା ରଖିଦିଅ, ସେଇଠି କପଡ଼ା ରଖିଦିଅ। ହୁଁ, ଥାଉ ବାବା। ଆଉ ଠାକୁର ନମ କରିଦେଇକି ପଳେଇ ଆସ। ହଁ, ନମ କରିଦିଅ। ଡୋର ଦବା। ଓହୋ, ମୋ ବାବାର ସବୁ ଲକ୍ଷ୍ୟ, କିନ୍ତୁ ସବୁଦିନ ଠାକୁର ଘରେ ଭୋଗ ଖାଇବ ନା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଦେଖନ୍ତୁ, ଏବେ ଗୁନୁ ବେଟାକୁ ଗାଧେଇକି ଆଣିଲି। ତ ତାକୁ କହିଲି ଠାକୁରଙ୍କୁ ପ୍ରଣାମ କର, ବାକି ସିଏ ଏଠି ବସିକି ପୁରା ଖେଳିବାରେ ବିଜି। ତ ମୁଁ ଏବେ ଓଟ୍ସ ବନେଇଥିଲି, ତ ଗୁନୁ ବେଟା ଏଇଠି ବସିକି ଓଟ୍ସ ଖାଉଛନ୍ତି। ତ ପାଖରେ ବି ମୁଁ କିଛି ଫ୍ରୁଟ୍ସ କାଟିକି ରଖିଛି, କଦଳୀ ଆଉ କିଛି ଆପଲ୍। ତ ଏମିତି କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି। ତ ସେ ତ ବେଶୀ କିଛି ଖାଇବନି, ବାକି ଟିକେ କାଟିକି ଛୋଟ ଛୋଟ ପିସ୍ କରିକି ରଖିଲେ ଗୋଟେ ଦୁଇଟା ପିସ୍ ହିଁ ସେ ଖାଇବ। ପିଲାମାନଙ୍କ ପାଖରେ ଏମିତି ସବୁ କିଛି ଖାଇବା ହିଁ ରଖିଲେ ସେ ଟିକେ ନା ଟିକେ କିଛି କିଛି ଖାଇବେ। ତ ସେ ସକାଳୁ ହିଁ ସେରେଲାକ୍ ଖାଇଥିଲା। ତ ମୁଁ ଏବେ ଓଟ୍ସ ବନେଇଥିଲି ମୁଁ ଖାଇବା ପାଇଁ, ତ ସେଇଠି ବସିକି ହିଁ ଟିକେ ଖାଉଛି। ତ ଦେଖନ୍ତୁ, ଏବେ ମୁଁ କହିଲି କି ୱାସିଂ ମେସିନ୍ରୁ କପଡ଼ା ସବୁ ନେବି ଶୁଖେଇବା ପାଇଁ। ତ ଗୁନୁ ବେଟା ସେଥିଲାଗି ଗୋଟେ ବକେଟ୍ ଧରିକି ପଳେଇ ଆସିଲେଣି ଶୁଖେଇବାକୁ ନେବା ପାଇଁ। ତ ମୁଁ ତାଙ୍କୁ କହିଲି କି ୱାସିଂ ମେସିନ୍ ପାଖକୁ ନେଇକି ଆସ। ତ ସେ ଏବେ ବକେଟ୍ ୱାସିଂ ମେସିନ୍ ପାଖକୁ ନେଇକି ଆସୁଛନ୍ତି। ତ ପିଲାମାନଙ୍କୁ ଏମିତି ସବୁ କାମରେ ଏନଗେଜ୍ କରିଲେ ହିଁ ଭଲ, ଆପଣମାନଙ୍କୁ ଆଉ କେବେ ବି ହଇରାଣ ସେମାନେ ବେଶୀ କରିବେନି। ତ ମୁଁ ଏବେ ୱାସିଂ ମେସିନ୍ରୁ ଗୋଟେ ଗୋଟେ କପଡ଼ା ଖୋଲିକି ବକେଟ୍ରେ ରଖିବି, ତ ସିଏ ବି ଏନ୍ଜୟ କରିବ, ତାର ବି ଗୋଟେ ଟାଇପ୍ର ଖେଳ ବି ହେଇଯିବ। ତ ଏମିତି ଏନଗେଜ୍ କରିବା ହିଁ ବହୁତ ଭଲ। ତ ଦେଖନ୍ତୁ, ଏଠି ଏବେ ଆସିକି ସିଏ କ'ଣ କରୁଛି ନା ସବୁ ମିଲେଟ୍ରୁ ପାଣି ଢାଳିକି ସବୁ ମିଲେଟ୍ରେ ଲାଗୁଛି। ତ ଏମିତି ଟିକେ ହଇରାଣ କରୁଛି। ତ ଏବେ ପାଖାପାଖି 12ଟା ଟାଇମ୍ ହେଇଗଲାଣି। ମୁଁ ଅଳ୍ପ କିଛି ରୋଷେଇ କରିଦେଇଛି, ଆଉ ବି ବହୁତ କିଛି ରୋଷେଇ ବାକି ଅଛି। ତ ଏଇଠି ସେ ଖେଳୁ ଖେଳୁ ତାକୁ ବହୁତ ଜୋରେ ନିଦ ଲାଗିଲା। ତ ଏଠି ସବୁ ପାମ୍ପଡ଼ ବି ଆଣିକି ଫୋପାଡ଼ିଛି, ଆହୁରି ରୋଷେଇ ଘରେ ବି ବହୁତ ଅସନା କରିଛି। ତ ନିଦ ଲାଗିଲା, ତ ମୁଁ ଏବେ ତାକୁ ଶୋଇ ଦେଇଛି ନେଇକି। ତ ସେ ଶୋଇବା ଭିତରେ ମୁଁ ଯାହା ଟିକେ କାମ ଥିବ ସବୁ କରିଦେବି। ତାପରେ ସେ ଶୋଇକି ଉଠିଲା ପରେ ତାକୁ ପୁଣି ଖୁଆଇବାକୁ ନେବି। ଆଉ କେମିତି କ'ଣ ମୁଁ ଖୁଆଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଖୁଆଇବାକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ।
ଏଇଠି ଆମର ବେଟା ଶୋଇ ପଡ଼ିଛନ୍ତି, ପୁରା ନିଦ ହେଇଯାଇଛି ତାଙ୍କୁ, ତ ସେ ଶୋଇଛନ୍ତି। ତ ମୁଁ ଏବେ ନେଇଯିବି କପଡ଼ା ଶୁଖେଇଦେବି, ଆଉ ଯାହା ଟିକେ ରୋଷେଇ ବାକି ଅଛି ତାକୁ ବି ମୁଁ କରିଦେବି।
ଏବେ ମୁଁ ବନ୍ଧାକୋବି ଭଜା ବନଉଛି। ତ ଭଜା ବି ପ୍ରାୟ ହେଇ ଆସିଲାଣି, ତ ଆଉ ଟିକିଏ ଭାଜି ନେଲେ ଭଲ ଭାବେ ହେଇଯିବ। ମୁଁ ଆପଣମାନଙ୍କୁ ଆଗରୁ ବି ଅଲଗା ଗୋଟିଏ ଭିଡ଼ିଓରେ କହିଥିଲି କି ମୁଁ କେବେ ବି ବେଶୀ ତେଲ ମସଲା ଆଡ଼୍ କରେନି, ମାନେ ଯେତିକି ନେସେସରି ସେତିକି ହିଁ ଆଡ଼୍ କରେ। ବେଶୀ ଅଧିକା ଆଡ଼୍ କଲେ ଆକ୍ଚୁଆଲି ଆମ ହେଲ୍ଥ ପାଇଁ ବହୁତ ଖରାପ ହୋଇଥାଏ। ତ ଦେଖନ୍ତୁ, ଏଠି ମିଲେଟ୍ ମୁଁ ବନଉଛି, ତ ମିଲେଟ୍ ପ୍ରାୟ ହେଇଗଲାଣି। ତ ଏବେ ପରିବାକୁ ମୁଁ ଆଡ଼୍ କରିଦେବି। ପରିବାକୁ ମୁଁ ଆଗରୁ ଫ୍ରାଏ କରିକି ରଖିଥିଲି। ତ ପରିବା ଆଡ଼୍ କଲା ପରେ 5 ମିନିଟ୍ ଭିତରେ ହିଁ ମିଲେଟ୍ ରେଡ଼ି ହେଇଯିବ, ତ ଆଉ ବେଶୀ ଟାଇମ୍ ଲାଗିବନି। ତ ଏପଟେ କୋବି ଭଜା ହେଇଗଲାଣି, ତ କୋବି ଭଜା ଗୋଟେ ପ୍ଲେଟ୍କୁ ଖୋଲି ନେବି। ତାପରେ ଭାତ ମୁଁ ବନେଇନି, ଭାତକୁ ବନେଇଦେବି। ତ ଏବେ ତ ପୁଅ ଶୋଇପଡ଼ିଛି, ତ ବହୁତ ସ୍ପିଡ଼ରେ ହିଁ କାମ କରିବାକୁ ପଡ଼ୁଛି, କାହିଁକିନା ସିଏ ଉଠିଲା ପରେ ତାକୁ ଶୋଇଦେବି। ତ ଏଠି ବାଇଗଣ ଭଜା ବି ମୁଁ ବନେଇ ଦେଇଛି। ତ ମିଲେଟ୍କୁ ଖାଲି ଟିକେ ଗୋଳେଇ ଦେବି, ତ ଟିକେ ଏପଟ ସେପଟ କରିଦେଲେ ମିଲେଟ୍ ପୁରା ରେଡ଼ି ହେଇଯିବ। ତ ବେଶୀ ଟାଇମ୍ ତାକୁ ରାନ୍ଧିବାକୁ ଆଉ ପଡ଼ିବନି, କାହିଁକିନା ବେଶୀ ମାନେ ରାନ୍ଧିଦେଲେ ସେଇଟା ପୁରା ଶୁଖିଲା ହେଇଯିବ। ତ ଟିକିଏ ଓଦା ଟାଇପ୍ର ରହିଲେ ଖାଇବା ପାଇଁ ଭଲ ହେବ। ତ ଦେଖନ୍ତୁ, ଏବେ ଡାଲିକୁ ମୁଁ ବଘାରି ନେଲି, ବୁଟ ଡାଲି ଆଉ ଅମୃତଭଣ୍ଡା ପକେଇକି ମୁଁ କରିଥିଲି। ତ ଆଳୁ ଆଉ କିଛି ବି ପକେଇନି, ଖାଲି ବୁଟ ଡାଲି ଅମୃତଭଣ୍ଡା। ତ ଏପଟେ ଭାତ ବସେଇଛି, ଭାତ ବି ପ୍ରାୟ ହେଇ ଆସିଲାଣି। ତ ସବୁ ପ୍ରାୟ ହେଇଗଲାଣି। ଆଜି ତ ବେଶୀ କିଛି ଆଇଟମ୍ ନାହିଁ, ବାସ୍ ଡାଲମା, ସରି ଡାଲ, ହଁ ଡାଲମା, ଆଉ ଆମର ରହିଲା ବନ୍ଧାକୋବି ଭଜା ଆଉ ବାଇଗଣ ଭଜା, ବାସ୍ ଏତିକି ହିଁ ହେଇଛି, ଆଉ କିଛି ହେଇନି। ଆଉ ମିଲେଟ୍ ହେଇଛି।
ତ ଏତିକି ରୋଷେଇ କରିବା ପାଇଁ ଆକ୍ଚୁଆଲି ବହୁତ ବି ଟାଇମ୍ ଲାଗିଯାଉଛି। ତ ଭାତ ହେଇ ଆସିଲାଣି। ଭାତଟା ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଛି, କାହିଁକିନା ଡାଲି ତରକାରୀ ଆପଣ କରିବେ ଯେତିକି ସମୟ, ଭାତ ହିଁ ସେତିକି ସମୟ ଲାଗିଯାଉଛି। କାହିଁକିନା ଏଇଟା ଆମର ପିଓର ଉଷୁନା ଚାଉଳ ଯେହେତୁ ଟିକେ ଟାଇମ୍ ଲାଗୁଛି। ତ ପୁଅ ବି ପୁଣି ମଝିରେ ଉଠି ପଡ଼ିଥିଲା, ତାକୁ ପୁଣି ଶୋଇଦେବାକୁ ଯାଇଥିଲି। ତ ଏଠି ଦେଖନ୍ତୁ, ବୁଟ ଆଉ ମୁଗ ବି ଭିଜେଇଛି। ତ କାଲି ସକାଳେ ଆକ୍ଚୁଆଲି ଖାଇବା ପାଇଁ ଭିଜେଇ ନେଇଛି।
କୁନୁ ବେଟା ଉଠିଗଲେ, ତ ଏବେ ଖାଇବେ ସିଏ। ଖାନା ବି ରେଡ଼ି ହେଇଛି। ତାଙ୍କ ପାଇଁ ଅଳ୍ପ କିଛି ଭାତ ନେଇଛି, ଏତିକି ହିଁ ସେ ଖାଇପାରିବନି। ଖାଇପାରିବନି ନା? ନା କହିଦିଅ ନାଇଁ ବେଟା, କହିଦିଅ ନାଇଁ। ଖାଇବ ଭାତ? ହଉ ଚାଲ ଯିବା। ତ ଏଠି ମିଲେଟ୍ସ ବି ପୁରା ବନେଇ ଦେଇଛି। ତ ଏଠି ଆମର ବାଇଗଣ ଭଜା ବି ପୁରା ହେଇଯାଇଛି ରେଡ଼ି। ଏଠି ଡାଲି ଆଉ ଏଠି ହେଲା କୋବି ଭଜା। କ'ଣ କହୁଛ ବେଟା? ତ ସବୁ ଏବେ ରେଡ଼ି ହେଇଯାଇଛି। ତ ମୁଁ ତା ପାଇଁ ଟିକେ ଭାତ ଡାଲି ନେଇଯିବି। ତାକୁ ଏବେ ଛାତ ଉପରକୁ ନେଇକି ଯିବାକୁ ପଡ଼ିବ, ନହେଲେ ସେ ଏଠି କେଉଁଠି ବି ଆଉ ଖାଇବନି ଠିକ୍ସେ। ତ ଚାଲନ୍ତୁ ଏବେ ଯିବା। ଚାଲ ବାବା, ଏବେ ଯିବା ଛାତ ଉପରକୁ। ଖାଇବ ନା? କ'ଣ ଖାଇବ? କ'ଣ ଖାଇବ? ଡାଲି ଭାତ। ବାବା କହିଦିଅ ନାଇଁ ଖାଇବ। ହଉ ଚାଲ ନେଇକି ଯିବା, ଚାଲ ଉପରକୁ ଯିବା, ଚାଲ ଚାଲ।
ମୁଁ ଏବେ ଗୁନୁ ବେଟାକୁ ଛାତ ଉପରକୁ ନେଇକି ପଳେଇ ଆସିଲି। ତ ଏବେ ତାକୁ ଟିକେ ଖେଳେଇ ଖେଳେଇକି ହିଁ ଖୋଇଦେବି। ଯେତେ ଆପଣମାନେ ଛୋଟ ପିଲାଙ୍କୁ ଖେଳେଇକି ଭୁଲେଇକି କୌଣସି ଗୋଟିଏ କାମରେ ଏନଗେଜ୍ କରେଇକି ଖୋଇଦେବେ, ସେତେ ଭଲ। ଖାଇବା ସେ କ'ଣ ଖାଉଛି ନିଜେ ହିଁ ସେ ଜାଣିପାରିବ। ତ କେବେ ବି ମୋବାଇଲ ଦେଖାନ୍ତୁନି। ତ ଯେତେବେଳେ ନିହାତି ଆବଶ୍ୟକ ସେତେବେଳେ ମୋବାଇଲ ଦେଖାନ୍ତୁ। ତ ମୁଁ ବି ବେଶୀ ଟାଇମ୍ ମୋବାଇଲ ଦେଖାଏ ନାହିଁ, କେତେବେଳେ କେମିତି ଦେଖାଏ। ଆଉ ଗୁନୁ ବେଟା ବି ବେଶୀ ମୋବାଇଲ ଦେଖିବାକୁ ବି ସେ ଭଲ ପାଏନି, ସିଏ ବି କେତେବେଳେ କେମିତି ଦେଖେ। ତ ଏଇଠି ମୁଁ ନେଇ ଆସେ ତାକୁ ପ୍ରାୟ ଟାଇମ୍, ଆଉ ତଳେ ବି କେତେବେଳେ କେତେବେଳେ ଖୋଇଦିଏ। ସବୁବେଳେ ମୁଁ ଭୁଲେଇକି ତାକୁ କୌଣସି କାମରେ ବିଜି କରେଇକି ହିଁ ଖୋଇଦିଏ। ଟିକେ ଟାଇମ୍ ଲାଗେ, ଅଧଘଣ୍ଟାରୁ 45 ମିନିଟ୍ ଲାଗିଯାଏ, ଫିର୍ ବି ମୁଁ ଟ୍ରାଏ କରେ। ଦେଖନ୍ତୁ, ଏଇଠି ପାଣି ଟ୍ୟାପ୍ରୁ ମୁଁ ଟିକେ ଟିକେ ପାଣି ଖୋଲି ଦେଇଛି। ତ ସେ ଏମିତି ଖେଳୁଛି, ତ ମୁଁ ତାକୁ ଟିକେ ଟିକେ ଖୋଇ ଦେଉଛି। ତ ଯାହା ବି ହେଲେ ପିଲାମାନେ କେବେ ବି ଖାଇବାକୁ ରାଜି ହେବେନି। ତ ଆପଣମାନେ ଚେଷ୍ଟା କରିବେ କି ଯେତେ ଖେଳେଇକି ଖୋଇଦେବା ପାଇଁ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଯାହା ବି ମିଷ୍ଟେକ୍ ଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।